କଂସେ ପଖାଳ କଣ?
ମା,
ଭାଇ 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 ଭାଇ।
ଏ ଯୋଉଟା ଦେଖେଇଲି ପୋଷ୍ଟର, ଇଏ ହଉଛି ଭଗିଆ ଭାରିଜା। ଅଗଷ୍ଟ 9ରେ ରିଲିଜ ହଉଛି ଆମର ଫିଲ୍ମ ଭଗିଆ ଭାରିଜା। ଆପଣ ଦେଖିବେ, ଆପଣଙ୍କ ପରିବାର ସମସ୍ତଙ୍କୁ ଦେଖିବେ, କାରଣ ବହୁତ ବଢିଆ ସିନେମା ହେଇଛି। ବୁଝିଲେ ଭଉଣୀ?
ଆଜ୍ଞା।
ହଁ।
ଭାଇ, ଏଇ ଫିଲ୍ମର ଟାଇଟେଲ ଟ୍ରାକଟା ବହୁତ ସୁନ୍ଦର ହେଇଛି।
ହେଇଛି।
ଟିକେ ଗାଇକି ଶୁଣଉନାହାନ୍ତି ଆମମାନଙ୍କୁ।
ଗା।
ସେ ତମକୁ କହିଲା ଗାଇବା ପାଇଁ।
ମତେ କହିଲେ କି?
ହଁ, ତମେ ଗାଅ, ଷ୍ଟାର୍ଟ କର।
ଯେ ମୁଁ ତ ଯୋଉ ଛାଡ଼ିଦେଲିଣି 10 ବର୍ଷ ହେଲା ଗୀତ ଗାଇବା, ତଥାପି ଯଦି କହୁଛ ଗାଇ, ନିଶ୍ଚିତ ଗାଇବାକୁ ପଡିବ।
ହଁ, ନିଶ୍ଚିତ।
ଗରମ ପାଣି ମିଳିବ କି ଟିକେ?
ତମେ ଯାଉନ, ଗରମ ପାଣି, ତମେ ଆରମ୍ଭ କର।
ହଉ, ମୁଁ ମାନେ ବହୁତ 10 ବର୍ଷ ପରେ ଗାଉଛି ତ। ବାନ୍ଧି ହେଲି, କୋଉ ସ୍ୱର ଥିଲା ସେଟା?
ଭୁଲଭାଲ
କଣଟା ଫାର୍ଷ୍ଟ ଲାଇନଟା କଣ କହୁଛୁ?
ଆରେ।
କଂସେ ପଖାଳ।
ପଖାଳ, ହଁ।
କଂସେ ପଖାଳ କଣ?
ମା।
ଭାଇ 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 ଭାଇ, ନମସ୍କାର ଭାଇ।
ହଁ।
ଆଉ ମୁଁ ଏତେ କଷ୍ଟରେ ଗୀତଟାକୁ ଗାଇଲି, ଲୋକ ଏତେ ଭଲ ପାଇବା ଦେଲେ, ଆପଣ
ହଁ।
ବୁଝୁନ ଟିକେ।
ଏମିତିଆ ଯୋଉ ଗାଇ ଦେଇକି ଯୋଉ ଗନ୍ଧିଆ କରିଦଉଛନ୍ତି, ଦର୍ଶକ ବାଡେଇବେନି ଆମକୁ?
ମାନେ ମୁଁ ନାଇଁ,
ତମେ ଗାଇଲ, ତମେ ତା କଥା ଛାଡ, ତମେ ଗାଇଦେଲ।
ମୋ 14 ବର୍ଷରେ ମୁଁ ଗାଇପାରିବିନି ଗୀତଟା। ତୁ ପଦଟେ ଗା ମୋ ଆଡେ।
ହଉ, ତାହେଲେ ଆପଣ ମୋ ସହିତ ଗାଇ ଦିଅନ୍ତୁ, ଭଲ ଲାଗିବ।
ଆମେ ଅଛୁ,
ହେଲା,
ଦେଖିବା।
ତମେ ଇଏ ସ୍ୱୟଂ ଗାଇବେ।
ସ୍ୱୟଂ ଗାଇବେ। ଏ ଅରିଜିନାଲ ସିଙ୍ଗର, ଇଏ ଯେମିତି ଗାଇବେ ଆମେ
ଓକେ।
ଅରିଜିନାଲ ସିଙ୍ଗର, ଅରିଜିନାଲ ସିଙ୍ଗର ଏବେ ଆପଣ ମାନେ ପାଖରେ ଅଛନ୍ତି, ଏବେ ସେ ଗାଇବେ।
ପାଇପାରିବୁନି। ଗାଇବ।
କଂସେ ପଖାଳ ମୁଠାଏ ଶାଗ, ଅଧେ ତୋର ଅଧେ ମୋର, ଜୀବନ ବାଟ ଚାଲିବା ଆମେ, ଅଧେ ତୋର ଅଧେ ମୋର। ତୋ ପାଦ ଯେବେଠୁ ପଡ଼ିଲା ମୋ ଘରେ, ବାନ୍ଧି ହେଇଗଲି ତାରି ପଣତରେ, ସବୁ ଜନମରେ ତୁ ମୋର ହେଇଯା, ତୁ ଖାଲି ତୁ ଖାଲି ଭଗିଆ ଭାରିଜା, ତୁ ଖାଲି ତୁ ଖାଲି ଭଗିଆ ଭାରିଜା।
ହଁ। ସାରି ମତେ ହେଇଯା, ଭଗିଆ ଭାରିଜା, ତୁ ଖାଲି ତୁ ଖାଲି ଭଗିଆ ଭାରିଜା, ତୁ ଖାଲି ତୁ ଖାଲି ଭଗିଆ ଭାରିଜା।
ସମସ୍ତେ। ହଁ, 9 ଅଗଷ୍ଟ ଦେଖିବା ପାଇଁ ଭୁଲିବେନି ଭଗିଆ ଭାରିଜା,
9 ଅଗଷ୍ଟରେ ଦେଖିବାକୁ ଭୁଲିବେନି ସମସ୍ତଙ୍କର ପ୍ରିୟ ଚଳଚ୍ଚିତ୍ର ଭଗିଆ
ଭଗିଆ ବାଜା, ଭଗିଆ ଭାଇ।
ଭଗିଆ ଭାରିଜା।
ଭାରିଜା।